ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି।
ବହୁଚର୍ଚ୍ଚିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଗରୁ ଅନେକବାର ମାହାଙ୍ଗାକୁ ନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ଜୋରରେ ଧରିଥିଲା। ଏମିତିକି ଗତ ନିର୍ବାଚନରେ ବି ମାହାଙ୍ଗାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ପଞ୍ଚାୟତ ଇଲେକ୍ସନ ନିର୍ଦ୍ଧାରିତ ହୋଇସାରିଲାଣି, ମାହାଙ୍ଗା ଅଞ୍ଚଳରେ ରାଜନୈତିକ ଗୋଟି ଚାଳନ ଅତି ସୁନ୍ଦର ଭାବେ ଦେଖିବାକୁ ମିଳୁଛି। ବିଜେପି ଓ ବିଜେଡିର ଛକା ପଞ୍ଝା ମଧ୍ୟରେ ଆଜି ଏକ ନୂତନ ରାଜନୈତିକ ଗୋଟି ଚଳାଇଲେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ବା ଦେବବାବୁ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡ଼ି ଏବଂ ବିଜେପି କର୍ମୀ କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏଠି ସାମିଲ ହେଲେ ଏବଂ ଏ ସାମିଲ ହେବାର କାରଣ ହେଉଛି, ସେମାନେ ଦେଖୁଛନ୍ତି ବିଜେଡ଼ିରେ ଯେଉଁ ବ୍ୟାପକ ଦୁର୍ନୀତି ଏବଂ ବିଜେପିର ନେତୃତ୍ୱର ଅଭାବ। ଏ ଦୁଇଟି କାରଣରୁ ଆଜି କଂଗ୍ରେସ ସହିତ ସେମାନେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବେ। ଏବଂ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ବିଜେଡ଼ି ବାଲା ଯେଉଁ ମିଶ୍ରଣ ପର୍ବ କରୁଥିଲେ, କାହାରି ନାଁ ଛାପୁନଥିଲେ, ଖାଲି ଲେଖିଦେଉଥିଲେ ଶତାଧିକ ଲୋକ ମିଶିଲେ। ସେ ସାପ ମିଶିଲା କି ବେଙ୍ଗ ମିଶିଲା, ସେ ବି ପ୍ରକାଶ କରୁନଥିଲେ। ଆମେ ଏମାନଙ୍କ ନାଁ ସହିତ, ପଞ୍ଚାୟତ ସହିତ ଆପଣଙ୍କୁ ଜଣାଉଛୁ, ଏଇଭଳି ମିଶ୍ରଣ ପର୍ବ ଏବେ ଦେଖିବେ ମାସେ କାଳ ଚାଲିବ। ସବୁ ପଞ୍ଚାୟତରୁ ଶତାଧିକ ଲୋକ ଆସୁଛନ୍ତି। ଆ ପରେ ମଧ୍ୟ ଅନ୍ୟ ପଞ୍ଚାୟତ ଲୋକ ଆସୁଛନ୍ତି ଆଜି ମିଶିବେ ବୋଲି। ଏ ମିଶ୍ରଣ ପର୍ବକୁ ମୁଁ ବର୍ତ୍ତମାନ ମାସେ କାଳ, ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ମଧ୍ୟ ସମସ୍ତଙ୍କୁ ମିଶାଇବି ଏବଂ ସ୍ୱାଗତ କରିବି। ବେଶୀ ତ ବିଜେଡ଼ି ଦଳରୁ ଛାଡ଼ୁଛନ୍ତି। ଯେଉଁମାନେ କହୁଛନ୍ତି ଯେ ଏଠି ଏ ଦଳରୁ ପଳେଇଗଲେଣି ବୋଲି, ଆମେ ବିଜେଡ଼ି ଭାଇମାନଙ୍କୁ କହୁଛୁ, ଭାଇମାନେ ଟିକେ ଦେଖ କିଏ ସବୁ ତୁମ ପଞ୍ଚାୟତରୁ ଆସି ମିଶିଲେଣି। ଆଗାମୀ ଦିନରେ ସବୁଠାରୁ ବିଜେଡ଼ିର ବଡ଼ ଦୁର୍ଗ ଭାଙ୍ଗିବ ଏବଂ ସେ ଦୁର୍ଗ ଆମ ସହିତ ମିଶିବେ। କଂଗ୍ରେସ ଦଳ ବହୁତ ଭଲ କରିବ ଏବଂ ସବୁ ପଞ୍ଚାୟତରେ ଲୋକ ବର୍ତ୍ତମାନ କଂଗ୍ରେସ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆଗକୁ ଦେଖିବେ କିପରି ଭାବରେ କଂଗ୍ରେସରେ ମିଶୁଛନ୍ତି। ଏ ଯେଉଁ ଏଠି ଭେଳିକି କରୁଛି ଆସିକି ପ୍ରତାପ ଜେନା, ସେ ଭେଳିକି ତାର ବନ୍ଦ ହେଇଯିବ। ସେ ଏଠି ରହିକି ଯେଉଁ ଭେଳିକି ଦେଖାଉଛି, କଣ୍ଢେଇ ନାଚ କରୁଛି, ସେ କଣ୍ଢେଇ ନାଚ ବି ଆଉ ବେଶୀ ଦିନ ଚାଲିବନି।
ଆଜି ତାଙ୍କ ବାସଭବନରେ ନୂତନ ମାହାଙ୍ଗା ଓ ଦୁର୍ନୀତିମୁକ୍ତ ମାହାଙ୍ଗା ଡାକରାରେ 25ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେବାର ଦେଖିବାକୁ ମିଳିଥିଲା। ଏହା ମାହାଙ୍ଗା ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ଜୋରରେ ଧରିଛି।
ନାହାଙ୍ଗ ପଞ୍ଚାୟତ କଂଗ୍ରେସରେ ଏଥିପାଇଁ ଆମେ ଯୋଗ ଦେଇଛୁ ଯେ କି କଂଗ୍ରେସ ଦୁଃଖ ସୁଖରେ ସାହାଯ୍ୟ କରିବ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ। ଆଗାମୀ ଦିନରେ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବୁ ଆମେ। ଆଉ କଂଗ୍ରେସ, ଦେବେନ୍ଦ୍ର ସାହୁ ଜଣେ ଭଲ ଲୋକ, ସେଥିଲାଗି ଆମେ ତାଙ୍କୁ ଦେଖିକି ଆମେ କଂଗ୍ରେସରେ ଯୋଗ ଦେଇଛୁ।
ମୋ ନାଁ ପରମାନନ୍ଦ ଦାସ। ଏଇ କଂଗ୍ରେସ ଦଳ ଦବିବା ଦୋଷରୁ ଆମେ ବାଧ୍ୟ ହେଲୁ ଯେ କଂଗ୍ରେସ ଦଳକୁ ଜିତେଇବା ପାଇଁ। ଆମେ ବିଜେଡ଼ି ଦଳରେ କାମ କରୁଥିଲୁ। ଅସୁବିଧା, ଆମେ କୌଣସି ଜିନିଷ ପାଇଲୁନି, ଖାଲି ହାହାକାର ହେଲା, ନାଁ ଗଲା, କିଛି ମିଳିଲା ନାହିଁ। ଆମେ ଦୃଢ଼ ବିଶ୍ୱାସ ଆମର ଯେ ଦେବବାବୁଙ୍କୁ ଜିତେଇବା ପାଇଁ ଆମେ ଆକ୍ରାନ୍ତ ଚେଷ୍ଟା କରିବୁ।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲ, ଏ ନ୍ୟୁଜ୍ ଓଡ଼ିଆ।